ରବି ଭୟରେ ଥରିବାକୁ ଲାଗିଲା। ଗଳା ଶୁଖିଗଲା। ଶୁଖିଲା ଗଳା ପାଣି ପାଇଁ ଆତୁର ଥିଲା। ହେଲେ ପାଖରେ ପାଣି ନଥିଲା। ରବି ତାର କ୍ଷୀଣ ସ୍ୱରରେ ଛେପ ଢୋକି ଡାକିଲା, "ମ୍ୟାଡ଼ାମ, ମ୍ୟାଡ଼ାମ!" ହଠାତ୍ ଏକ ନାରୀର ବିକଟାଳ ଶବ୍ଦ ଶୁଭିଲା, ହା ହା ହି ହି ହି। ରବି ଚାରିଆଡ଼କୁ ବୁଲି ଦେଖିଲା। ଅନ୍ଧାର ଭିତରେ କିଛି ବି ଦିଶୁନଥିଲା। କିନ୍ତୁ ତାର କାନ ପାଖରେ କିଏ ଯେପରି ହସି ହସି ଗୋଟେ ପାଖରୁ ଅନ୍ୟ ପାଖକୁ ଦୌଡ଼ି ଯାଉଥିଲା। କେବେ ପଛପଟୁ, ପୁଣି କେବେ ଆଗପଟୁ। ନାରୀର ବିକଟାଳ ହସରେ ସେ ଭୟଭୀତ ହୋଇଉଠୁଥିଲା। ଝାପ୍ସା ଆଲୁଅ ଭିତରେ ଗୋଟେ କିଟମିଟ ଅନ୍ଧାର ଛାଇଟେ ଘୂରି ବୁଲୁଥିଲା। ସେ ଛାଇ ଦିଗର ଉପର ଭାଗରୁ ରବି ଥରି ଥରି ଚାହିଁଲା। ରବି ଆଶ୍ଚର୍ଯ୍ୟ। ଦେଖିଲା ଜଣେ ନାରୀଟେ ଗୋଟେ ଗଛ ଡାଳରେ ଗୋଡ଼କୁ ଉପରକୁ କରି ତଳକୁ ମୁଣ୍ଡ ଆଉ ହାତ ଲଟକାଇ ଝୁଲୁଛି। ମୁହଁଟା ତାର ପ୍ରାୟ ଦିଶୁନଥାଏ, କାରଣ ଓହଳିଥିବା ବାଳରେ ମୁହଁ ଲୁଚି ଯାଇଥିଲା। ବିକଟାଳ ଶବ୍ଦରେ ଖାଲି ହସି ହସି ଚତୁର୍ଦିଗକୁ ମାୟା ମୋହ କରିଦେଉଥିଲା। ଭୟରେ ରବି ଦୁଇ ପାଦ ପଛକୁ ଯାଇ ବହୁତ ସାହସ ଜୁଟାଇ କହିଲା, "ମ୍ୟାଡ଼ାମ, ଆପଣ ମୋତେ କ'ଣ ପାଇଁ ହଇରାଣ କରୁଛନ୍ତି? ଆପଣ ସାଙ୍ଗରେ ଯଦି କିଛି ଦୁର୍ଘଟଣା ଘଟିଛି ମୋତେ କୁହନ୍ତୁ। ଯଦି ମୋ ଦ୍ୱାରା କିଛି ସମ୍ଭବ ହେବ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି।" ଲଟକିଥିବା ମୁଣ୍ଡଟା ଘୂରିବାକୁ ଲାଗିଲା। ମୁହଁ ଉପରୁ ବାଳଗୁଡ଼ା ପବନରେ ଉଡ଼ିଗଲା। ଅତି ବିକଟାଳ ମୁହଁ। ଆଖିରେ ପ୍ରତିଶୋଧର ନିଆଁ ଜଳୁଥାଏ। ଘିଁ ଘିଁ ଗର୍ଜନ, ସିଁ ସିଁ ନିଶ୍ୱାସ। କର୍କଶ ସ୍ୱରରେ କହିବାକୁ ଲାଗିଲା, "ମୋତେ ଧର୍ଷଣ କରି ମାରି ଦେଇଛନ୍ତି। ମୁଁ ପ୍ରତିଶୋଧ ନେବି।" ରବି ପ୍ରତିଜ୍ଞା କଲା, "ମୁଁ ଆପଣଙ୍କୁ କଥା ଦେଉଛି ମ୍ୟାଡ଼ାମ, ଆପଣଙ୍କ ସଙ୍ଗେ ଯେଉଁମାନେ ଏ ନୃଶଂସ ଘଟଣା ଘଟେଇଛନ୍ତି, ମୁଁ ସେମାନଙ୍କୁ ସମାଜ ଆଗରେ ଚିହ୍ନେଇ ଦେବି।" ରବିର କଥା ଶୁଣି ମ୍ୟାଡ଼ାମ ଅଦୃଶ୍ୟ ହୋଇଗଲେ। ହେଲେ ତଳେ ପଡ଼ି ରହିଥିଲା ମ୍ୟାଡ଼ାମଙ୍କର ଶବ। ପୋଲିସ ଷ୍ଟେସନରେ ରବିର ଭଲ ଚିହ୍ନା ଲୋକ ଥିଲେ। ରବି ଫୋନ୍ କରି ସଙ୍ଗେ ସଙ୍ଗେ ଥାନାକୁ ଖବର ଦେଲା ଏବଂ ତାର ମୋବାଇଲ ନମ୍ବରକୁ ଟ୍ରାକ୍ କରି ସେଇଠି ପହଞ୍ଚିବାକୁ ପୋଲିସବାଲାଙ୍କୁ କହିଲା। ପ୍ରାୟ ଅଧଘଣ୍ଟା ଭିତରେ ରବିର ମୋବାଇଲ ନମ୍ବରକୁ ଟ୍ରାକ୍ କରି ପୋଲିସ ବାବୁମାନେ ଘଟଣାସ୍ଥଳରେ ପହଞ୍ଚିଗଲେ। ରବି ସଙ୍ଗେ ଘଟିଯାଇଥିବା ପ୍ରତ୍ୟେକ ଘଟଣା ପୋଲିସ ବାବୁମାନେ ରବିଠାରୁ ଜାଣିଲେ। ଶବକୁ ସଙ୍ଗେ ସଙ୍ଗେ ପୋଷ୍ଟମର୍ଟମ ପାଇଁ ପଠାଗଲା। ରବି ଥାନାରେ ଯାଇ ଏଫଆଇଆର ଦେଲା। ପୋଲିସ ବାବୁମାନେ ସଙ୍ଗେ ସଙ୍ଗେ ଇନଭେଷ୍ଟିଗେସନ ଚାଲୁ କରିଦେଲେ, କାରଣ ଏଇଟା ଥିଲା ରେପ୍ ଆଣ୍ଡ ମର୍ଡର କେସ୍। ବହୁତ ସମ୍ବେଦନଶୀଳ ଘଟଣା। ରବିର ଷ୍ଟେଟମେଣ୍ଟ ସଙ୍ଗେ ସଙ୍ଗେ ରେକର୍ଡ ହେଲା। ରବିକୁ ଆଶ୍ୱାସନା ଦେଇ ପୋଲିସ ବାବୁମାନେ ଘରକୁ ଫେରିଯିବାକୁ ରବିକୁ କହିଲେ। ପୋଲିସ ବାବୁମାନେ ସାଇଣ୍ଟିଫିକ୍ ଟିମ୍ ଡାକି ଘଟଣାର ତଦନ୍ତ କଲେ। ଡଗ୍ ସ୍କ୍ୱାଡ୍ ଟିମ୍ ସାହାଯ୍ୟରେ 3 ଜଣ ଆସାମୀ ଧରାହେଲେ। କୋର୍ଟରେ କେସ୍ ଚାଲିଲା। ପ୍ରାୟ 5 ମାସ ପରେ ରବିକୁ ସାକ୍ଷୀ ଦେବା ପାଇଁ ସମନ ଆସିଥିଲା। ରବି କୋର୍ଟରେ ତାର ସାକ୍ଷ୍ୟ ପ୍ରମାଣ ଦେଇ ସେଇ ଜଙ୍ଗଲ ବାଟ ଦେଇ ଘରକୁ ଫେରୁଥିଲା। ସେଇ ଜଙ୍ଗଲ ପାଖରେ ତାର ଗାଡ଼ିକୁ ଅଟକାଇ ଦେଇ ସ୍ପଟ ପାଖକୁ ଗଲା। ସ୍ପଟ ପାଖରେ ଛିଡ଼ା ହୋଇ ରବି କିଛି କ୍ଷଣ ତାର ଆଖିକୁ ବୁଜି ଭଗବାନଙ୍କୁ ଡାକିଲା। ଆଖି ଖୋଲି ଦେଖିଲା ବେଳକୁ ସେଇ ସ୍ପଟ ପାଖେ ଗୋଟେ ଲକେଟଟି ପଡ଼ିଥିଲା। ଲକେଟଟି କିଛି ଚିହ୍ନା ଜଣା ଭଳି ଲାଗିଲା। ଲକେଟକୁ ଦୁଇ ଫାଳ କରି ଖୋଲିଲା ରବି। ରବି ଯାହା ଦେଖିଲା ତାର ବିଶ୍ୱାସ ହେଲାନି। ସେହି ଲକେଟର ଗୋଟେ ପାର୍ଶ୍ୱରେ ଥିଲା ରବିର ବାଲ୍ୟକାଳର ଫଟୋ ଏବଂ ଆର ଗୋଟେ ପାର୍ଶ୍ୱରେ ଥିଲା ରବିର ବାଲ୍ୟକାଳର ପ୍ରିୟା ପ୍ରୀତି। ରବି ସେଦିନ ରାତିର ମ୍ୟାଡ଼ାମଙ୍କ ମୁହଁକୁ ଆଖି ବୁଜି ଅନୁଭବ କଲା। ଜାଣିବାକୁ ପାଇଲା ସେହି ମ୍ୟାଡ଼ାମ ଥିଲେ ତାର ବାଲ୍ୟକାଳର ପ୍ରିୟା ପ୍ରୀତି।